ହେ ଏଭ୍ରିୱାନ୍, ମୁଁ ମନୋଜ welcome କରୁଛି ମୋର ଆଉ ଗୋଟେ ନ୍ୟୁ ଫ୍ରେଶ୍ ଭିଡ଼ିଓକୁ। ଆଶା କରୁଛି ଆପଣମାନେ ସବୁ ବଢ଼ିଆରେ ଥିବେ। ତ ବର୍ତ୍ତମାନ ଆମେ ଭୁବନେଶ୍ୱରରୁ ଯାଜପୁର ପଳେଇ ଆସିଛୁ ଗୋଟେ କାମରେ। ତ ଗାଡ଼ି ଏଇଠି ଥୁଆ ହେଇଛି। ଏଇଟା ଯାଜପୁର ରୋଡ଼। ଏଇଠୁ ଯାଜପୁର ଆଉ 7-8 କିଲୋମିଟର ହେବ। ବହୁତ ଜୋରେ ଭୋକ ହେଲା, ସେଥିପାଇଁ ଏ ବାଟରେ ଟିକେ ରହିଗଲୁ ଖାଇବୁ ବୋଲି। ମୋ ସହିତ ଲିପୁ ଆସିଛି। ଲିପୁ ହେଇଛି। କୁଆଡ଼େ ଯାଉଛୁ? ୱାସରୁମ୍ ନା କ'ଣ? ତ ହୋଟେଲ ଧରଣୀ। ଭାରି ଜୋରେ ଭୋକ ହେଲା, ଏଠି ଖାଇଦେବା, ଖାଇଦେଇକି ଯିବା। ତ ବର୍ତ୍ତମାନ ଲିପୁର ଚିକେନ୍, ମୋର ମାଛ, ଖାଇଦେବା, ଖାଇକି ବାହାରିବା। ଭୋକ ବହୁତ ଜୋର ହେଉଥିଲା। ଆଉ ସାଇଡ଼୍ କରିଦେବା।
ହଁ।
କ'ଣ ଛୋଟିଆ ମାଛ ଗୋଟେ ଦେଇଛନ୍ତି କ'ଣ ଲିପୁ? ଗୋଟେ ଏଡ଼ିଟେ ମାଛ ଦେଇଛନ୍ତି।
ଯାହା ଅଛି ତାପରେ ସକାଳେ।
ଭାଇନାକୁ ଡାକିଲୁ, କ'ଣ ମାଛ ଗୋଟେ ଦେବ ନା, ଗୋଟେ ପେଟି ଫେଟି ଦେବ ନା ଗୋଟେ। ବର୍ତ୍ତମାନ ଲିପୁ ଖାଇବ, ମୋର ରେଡ଼ି। ଏଇଟା କ'ଣଟା? ଚିକେନ୍।
ଚିକେନ୍ ଦେଖିବା, ଟେଷ୍ଟ କରିବା ଯାଜପୁର।
କ'ଣ ହୋଟେଲ ଧରଣୀ।
ହୋଟେଲ ଧରଣୀ।
ଝୋଳ ଟିକେ, ଝୋଳଟା ଟେଷ୍ଟ କରୁନୁ। ଆଭରେଜ।
ଦେଶୀ ଖାଇବା, ଦେଶୀ ଖାଇବା, ଦେଶୀ ଘରୋଇ ଖାଇବା।
ଦେଶୀ ଦେଶୀ। ଆଭରେଜ।
ଭଲ ଲାଗୁଛି, ଟେଷ୍ଟ ଅଛି, ଆଭରେଜ।
ହେଲା, ଏତେବେଳୁ ଗୋଟେ ହେଲା ନା। ଭାଇ, ଆମେ ମାଛ ଲଭର, ତମେ ଚିକେନ୍ ଲଭର। ତ ବର୍ତ୍ତମାନ ମୁଁ ଖାଇବି ହେଲା। ଦେଶୀ ବା ଶାଗ ଫାଗ ଦେଇଛନ୍ତି, ଶାଗ ଭଜା, ଡାଲିଟା ଟିକେ ମସଲା ଡାଲି କରିଦେଇଛନ୍ତି, ଡାଲ ଫ୍ରାଏ ଭଳିଆ କରିଦେଇଛନ୍ତି। ଆଉ ଗୋଟେ ବାଇଗଣ ଆଳୁ ଭର୍ତ୍ତା।
ବହୁତ ଦିନ ପରେ ଏଇଟା ଦେଖା ଦେଖା, ବହୁତ ଦିନ ପରେ ବାଇଗଣ ଭର୍ତ୍ତା।
ବାଇଗଣ ଆଳୁ ଭର୍ତ୍ତା।
ବାଇଗଣ ଆଳୁ ଭର୍ତ୍ତା।
ଆଉ ଶାଗ ଭଜା।
ବହୁତ ଟେଷ୍ଟି ଲାଗିବ। ଶାଗ ତ ଡେଲି ଖାଉଛୁ, କିନ୍ତୁ ବାଇଗଣ ଆଳୁ ଭର୍ତ୍ତା ହଉନି ନା।
ମୋର ଟିକେ ମାଛ ଖାଇବା। ଏଡ଼ିକି ଏଡ଼ିକି ମାଛ ଗୁରା କ'ଣ ଇଏ ଆମର ଛୋଟ
ଏବେ ଆମ ଦେଶୀ ଖାଇବା ହବ, ଦେଶୀ ଖାଇବା।
ବେସର ଝୋଳ ତ ଖାଇଦେବା, ଖାଇସାରିଲା ପରେ କଥା ହେବା।
କିନ୍ତୁ ଘାଣ୍ଟଟା ମିସ୍ ମୋତେ, କିନ୍ତୁ ଘାଣ୍ଟଟା ଭାରି ମିସ୍ କରୁଛି। ଆମେ ସେପଟେ ଯେମିତି ଘାଣ୍ଟଟା, ମାଛ, ଚୁଙ୍ଗୁଡ଼ି, ଘାଣ୍ଟଟା।
ତ ଖାଇସାର, ଖାଇସାର, ଖାଇସାର। ତ ବର୍ତ୍ତମାନ ଖାଇବା ପିଇବା ସରିଲା, ଆମେ ବାହାରିବୁ। ପିଲାଟା ବାଟ ବାଉଳା କରି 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 ନେଇକି ଯାଇଛି। ଆରେ
ଭ୍ୟୁ ଦେଖେଇବି।
ଜୋର କର। ଖାଇସାରିଲା ପରେ ଖାଲି ନିଦ ମାରୁଛି, ନିଦ, ଗାଡ଼ି ଚଲେଇବାକୁ ଇଚ୍ଛା ହଉନି। ତ ବର୍ତ୍ତମାନ ଆମେ ଯାଜପୁର ଟାଉନରେ ପହଞ୍ଚିଗଲୁ, ଦେଖିପାରୁଥିବେ ଏପଟେ ମେଡ଼ିକାଲଟା। ଆଉ ପଚାରି ପଚାରି ଆଉଛୁ।
ଏଟା ହକି ଷ୍ଟାଡିୟମଟା, ଏଟା ହକି ଷ୍ଟାଡିୟମ।
ଏଇଟା ହକି ଷ୍ଟାଡ଼ିୟମ୍। ଆଉ ପଚାରି ପଚାରି ଆଉଛୁ। ଏଇଠୁ ଆମକୁ ଆହୁରି 20ରୁ 22 କିଲୋମିଟର ଯିବା ପାଇଁ ପଡ଼ିବ। ତ ଚାଲନ୍ତୁ ଯିବା ଆଗକୁ, ଦେଖିବା କ'ଣ ହେଉଛି।
ଦେଖନ୍ତୁ, ରୋଡ଼ଟା ବହୁତ ଖରାପ ଅଛି। ଦେଖିପାରୁଥିବେ ରୋଡ଼ଟା। ଏ ଭୁବନେଶ୍ୱର ଡ୍ରାଇଭର ନା, ସେ ମ୍ୟାନେଜ କରି ଚଲେଇ ଦଉଛି। କାମଟା 2025 ହବାକୁ ବସିଲାଣି, ରୋଡ଼ କାମ କରୁନାହିଁ ଯାଜପୁର ଟାଉନ ଉପରେ।
ସିଂପୁର ଯିବା ପାଇଁ, ସିଂପୁର ସିଧା।
ଭାରି କନଫ୍ୟୁଜରେ ଗାଡ଼ି ଚଲଉଛି। ସିଧା ତ କହିଛନ୍ତି, ଆମେ ସିଧା ଯାଉଛୁ, ଆଉ ଦେଖାଯାଉ କ'ଣ ହେଉଛି।
ଏଟା ମନ୍ଦିର, ବିରଜା ମନ୍ଦିରଟା।
ଏ ବିରଜା ମା ମନ୍ଦିର ବୋଧେ,
ଏଟା ବିରଜା ମନ୍ଦିର।
ବିରଜା ମନ୍ଦିର ଦେଖନ୍ତୁ ଭିଉ। ଏବେ ତ ଯାଇନୁ ଆମେ, ଦେଖିବୁ, ଟ୍ରାଏ କରିବୁ ଫେରିଲା ବେଳକୁ ଦର୍ଶନ କରିବାକୁ।
କାଲି ଟାଇମ୍, କାଲି ଆଇଲା ଲାଇଟ୍ ଫାଇଟ୍।
ଏଣ୍ଟ୍ରି ଗେଟ୍ ଭିତରକୁ ତ କେବେ ଯାଇନୁ। ଆଉ 18 କିଲୋମିଟର ଶେଷ ହବ। ତାପରେ ଦେଖିବୁ। କ'ଣ?
ଗୁମ୍ଫା ଭଳିଆ।
ଦୋକାନ ବି ଝିଲ୍ଲି ନାହିଁ କି? ଝିଲ୍ଲି କି ନାହାନ୍ତି? କ'ଣ ନାହାନ୍ତି କି? ହଁ, ବାପାଙ୍କୁ ଡାକିବ। ଦେଖନ୍ତୁ।
ଝୁରି ମୁଳି ଦେଖନ୍ତୁ, ଶୀତ କଲାଣି।
କ'ଣ ନେବ ଏବେ? କ'ଣ ନେବା କ'ଣ?
ମିଠା ଗୋଟେ କ'ଣ ନେଇ ଆସିବୁ।
ଝିଲ୍ଲି ନାହିଁ କି? ଝିଲ୍ଲି, ଝିଲ୍ଲି ନାହିଁ? ଝିଲ୍ଲି।
ମିଠା ଉପରେ ଯାହା ହବ, ଯଦି ରସଗୋଲା ହବ, ଗୋଲାପଜାମୁନ ହବ।
କ'ଣ ନେବା?
ମିଶେଇ ନେଇ
ଆଉ ଏଇଥିରୁ ମିଶେଇକି ଦେଇଦିଅ, ସବୁଥିରୁ ଦୁଇଟା ତିନିଟା ଲେଖା ସବୁ ଦେଇଦିଅ। ସେଥିରୁ ଦୁଇଟା ଦିଅନ୍ତୁ।
ତ ଫାଇନାଲି ପହଞ୍ଚିଗଲୁ। ଦେଖ, ବାବୁ ପୁରା ଘୁମ ଶହେ ଶହେରେ। ଆଉ ମୋତେ ମୁଁ ବି ଏଇଠି ବଇଛି, ଆଉ କ'ଣ କରିବି?
ଏକୁଟିଆ ବଇଛି, ଝିଅ ମଙ୍ଗନ ହେଉଛି।
କ'ଣ ପାଇଁ ଆଇଥିଲ କହିଲ? ଏଇଠି କ'ଣ ପାଇଁ ଆଇଛ? ଯାଜପୁର ଯେଉଁ ଆଇଛ କ'ଣ ପାଇଁ? ଦେଶାଇ କ'ଣ ପାଇଁ ଆଇଛ?
ଦେଶାଇ।
ହଁ, କ'ଣ ପାଇଁ ଆଇଛ?
ଦେଖିବା ଦେଖିବା, ଆଗକୁ ଯା।
ଆଗକୁ କହିବି ନା କହିବୁନି?
ଆଗକୁ ଲାଷ୍ଟ ସାଙ୍ଗେ ଯାଆନ୍ତୁ, ଦେଖନ୍ତୁ।
ଆମେ କେତେବେଳେ ବାହାରିଲେ, କେତେବେଳେ ପହଞ୍ଚିଲେ ଟିକେ କହିଦେ।
ବାହାରିଲେ 11:30, ପହଞ୍ଚିଲେ 4ଟା, 4:10ରେ ଆସି ପହଞ୍ଚୁଛୁ।
ଆଉ ତା ଦେହରେ ପୁଣି ଅଧଘଣ୍ଟା ଖାଇବା, ପୁଣି ଆଉ ଗୋଟେ 20 ମିନିଟ୍ ବାଟ ବାଉଳା ହେଇଗଲେ ଆଉ ସେ କଥା କାଉଣ୍ଟ ହେବନି।
ସେ ଘଣ୍ଟାଟେ ଛାଡ଼ିଦିଅ, 3.5 ଘଣ୍ଟା ଲାଗିଲା। ବାଇକ୍ ରାଇଡ଼୍ ଭାରି ବୋରିଂ। ଶୋଇବାକୁ ଜାଗା ନାହିଁ, କୁଣିଆ ମାତ୍ର ଫୁଲ୍। ଛାତ ଉପରେ ଆମେ ବସିଛୁ, ଛାତ ଉପରେ ବସିଛୁ। ଦେଖାଉଛି ଜାଗାଟା। ଏଇଟା ହେଲା ଶୋଇବା ଜାଗା। ଏଠି ତ ଆମକୁ ନିଦ ହେବନି, ଆମେ ଶୋଇବୁ ମାନେ ନିଦ ଭାଙ୍ଗିବା no chance.
Few moments later.
ନିଶାଟା ଚଢ଼ିଲା।
ବହୁତ ଦିନ ପରେ, ବହୁତ ଦିନ ପରେ
अनिल कुमार से आवाज और सुबह सुबह डांस वाले गाने।
ବହୁତ ଖୁସି ବି ଲାଗିଲା।
ନିଶାଟା ଚଢ଼ିଲା।
ଯାହା ବହୁତ ବର୍ଷ ପରେ ବି ବ୍ୟାଣ୍ଡ ପାର୍ଟି ବି ଅଛି ଆଜି ଦୁନିଆରେ।
ଯାଜପୁର ଜାଣିପାରୁନୁ ବୋଧେ।
ଗାଡ଼ି ପାଖକୁ ଗାଡ଼ି।
ଭାତ।
ଉଷୁନା ତ ପିଆଜ ଛୁଙ୍କ ହେଇଛି।
ପିଆଜ ଛୁଙ୍କ, ଡାଲିରେ ପିଆଜ ଛୁଙ୍କ ହେଇଛି। ଯାଜପୁର ଖାଇବା କେମିତି କ'ଣ?
ଏଇଥିପାଇଁ ଯାଜପୁର ଆଇଥିଲୁ ଖାଇବା ପାଇଁ।
ମାନେ ଲାଷ୍ଟକୁ ମଟନ୍ ଆସିକି ପହଞ୍ଚିଛି। ଆଉ ଖାଲି ମଟନ୍ ଆସିକି ପହଞ୍ଚିଲା। ଏତିକି। ଇଏ ଗୋଟେ ପିଲା ମଟନ୍ ଖାଏନି, ନା ମାଛ ହେଇଛି ନା ଚିକେନ୍ ହେଇଛି, କିଛି ନାହିଁ, ଖାଲି ସାଧାରେ ପେଟ ପୁରିବା କଥା। ଆଜି ତାର ଓଷା, ଆଉ ଭାବିନା ଆଜି ଓଷା ହେଲା, ଆଡ଼ଜଷ୍ଟ କରିଦେ ଆଉ।
ଆରେ ବା, ଏପଟ ସାଇଡ୍ ଦେଖ, କ୍ଷୀରିରେ ପାମ୍ପଡ଼ ଦିଆଯାଉଛି।
ମୋର ବି କ୍ଷୀରି ପାମ୍ପଡ଼। ଯାଜପୁର, ଆଉ କ'ଣ କରିବା?
ଆମେ ଆସିଲୁ, ତମକୁ କେମିତି ଲାଗିଲା?
ଏମିତି କ'ଣ ଦେଖାଯାଉଛି?
ବହୁତ ଭଲ ଲାଗିଲା, ବହୁତ ଖୁସି ଲାଗିଲା ଆଉ ବହୁତ ଦୁଃଖ ବି ଲାଗୁଛି, କାରଣ ଆମେ ସକାଳୁ ପଳେଇବ।
ଆଉ କେବେ ବି ଆସିବୁ, ବ୍ୟସ୍ତ ହୁଅନି, ଆଉ କେବେ ବି ଆସିବୁ।
ହଁ, ଆସିବା ଆଉ।
ଲାଜ କଲ ତମେ ତ କିଛି କୁହ, କିଛି ତ କୁହ।
ଅନ୍ ତ କର।
ଅନ୍ ଅଛି। ତମେ ତ କିଛି କୁହ।
ଆରେ, ମୋର ଅନ୍ ହେଇନଥିଲା ନା ସେତେବେଳେ।
ଏବେ ତ କିଛି କୁହ। ଏ ମହାବିଦ୍ୟାଳୟ।
ଇଏ ବିଜୁ ପଟ୍ଟନାୟକ।
ମେଡ଼ିକାଲ।
ବିଜୁ ପଟ୍ଟନାୟକ ରୋଡ଼। ପୁରା ଚଲେଇ ଶହେ ଶହେ ଏପଟେ।
ବର୍ତ୍ତମାନ ଆମେ ଘରକୁ ବାହାରି ଗଲାଣୁ। ତ ଟାଇମ୍ ବର୍ତ୍ତମାନ 10ଟା ହେଇଗଲାଣି। ତ ବହୁତ ଜୋରେ ଭୋକ କରୁଛି, ବାଟରେ କିଛି ଖାଇଦେଇକି ତାପରେ ଆମେ ଘରକୁ ଯିବା। ବର୍ତ୍ତମାନ ଆମେ ଯାଜପୁରରୁ ଭୁବନେଶ୍ୱର ଯିବୁ। ତ ଚାଲ ଟିକେ କ'ଣ ଟିକେ ଖାଇଦେଇକି ପୁଣି ବାହାରି ପଡ଼ିବା ଆଉ।
ତ ଘରକୁ ଫେରିବା ବାଟରେ ଭୋକ ହେଲା, ଖାଇଦେବୁ ବୋଲି ରହିଗଲୁ ଏଠି ବାଟରେ। ଆସୁନୁ, ଦହିବରା ଆଣିବା। ଦହିବରା ଗୋଟେ ଏକ୍ସଟ୍ରା ଗୋଟେ ପ୍ଲେଟ୍ ଦେବୁ, ଗୋଟେ ପିସ୍ ଦିଅ।
ବ୍ରେକଫାଷ୍ଟ।
ଆଁ?
ବି ଯାଇନି।
ଥଣ୍ଡା ହେଇଛି ଟିକେ। ଯାଇଥିଲୁ ତୋ ସାଙ୍ଗର ଭଉଣୀର ବାହାଘର। ବର୍ତ୍ତମାନ ଘରକୁ ଫେରୁଛୁ। ସକାଳ ହେଇକି 10ଟା 11ଟା ହେଇଗଲାଣି। ବାଟରେ ଟିଫିନ୍ କରିଦେଇ ଯିବା ଆଉ। କ'ଣ ଭଲ ଲାଗୁନି?
ଭଲ ଲାଗୁଛି, ବହୁତ ମିସ୍ ବି ଯାଜପୁରକୁ।
ଯାଜପୁର କ'ଣ ମିସ୍ କି କାହିଁ କ'ଣ ପାଇଁ କରୁଛ? କ'ଣ ଦେଖିଦେଇ ଯାଇଛୁ କି?
ବହୁତ ସାରା ମିସ୍।
ତ ଆଜିର ଭିଡ଼ିଓକୁ ଆମେ ଏଇଠି ଏଣ୍ଡ କରୁଛୁ। ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ନିଶ୍ଚିନ୍ତ ଭଲ ଲାଗିବ।